ଦୀର୍ଘଦିନ ନୀରବତା ପରେ ପୁଣି ଲୋକଙ୍କ ପାଇଁ ବାହାରକୁ ବାହାରିଲେ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ। ବାଇପାସରେ ନୁହେଁ, ପିପିଲି ବଜାର ଭିତରେ ଯିବ ଯାତ୍ରୀବାହୀ ବସ୍। ଏନେଇ ବସ୍ ଡ୍ରାଇଭରମାନଙ୍କୁ ବୁଝାସୁଝା କରି ପିପିଲି ବଜାର ଭିତରେ ବସ୍କୁ ଯିବା ପାଇଁ ସଚେତନତା କରୁଥିବା ଦେଖିବାକୁ ମିଳିଛି। ବାଇପାସରେ ବସ୍ ଯାତାୟାତ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପରମିଟ୍ ଥାଇ ମନ ଇଚ୍ଛା ବସ୍ ବାଇପାସରେ ଯାଉଛି ବୋଲି ପିପିଲିର ପୂର୍ବତନ ବିଧାୟକ, କଂଗ୍ରେସ ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ ଅଭିଯୋଗ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ, ସମସ୍ତ ଯାତ୍ରୀବାହୀ ବସ୍, ସରକାରୀ ବସ୍, ପ୍ରାଇଭେଟ ବସ୍, ଯେତେ ବସ୍ ସମସ୍ତଙ୍କର ରୁଟ୍ ପିପିଲି ଟାଉନ ବାଟ ଦେଇ ଯିବା ପାଇଁ ଥିଲେ, ସେ ଦୀର୍ଘ ବର୍ଷ ଧରି କେହି ଯାଉନାହାନ୍ତି। ତେଣୁ ପିପିଲି ଅଞ୍ଚଳ ଟାଉନ ଏବଂ ପାଖାପାଖି ଅଞ୍ଚଳ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ସବୁ ବସ୍କୁ ପିପିଲି ଟାଉନ ବାଟେ ଛାଡ଼ୁ।
ଆଜ୍ଞା, ପୂର୍ବରୁ ତ ପ୍ରଶାସନ ସ୍ଥିର କରିଥିଲା ଯେ ଯିବା ପାଇଁ, ପ୍ରଶାସନର ଏଠି କ'ଣ ରହୁଛି ଭୂମିକା?
ଏଠି ପ୍ରଶାସନ ନାହିଁ, ଦୀର୍ଘ ଦିନ ବର୍ଷ ଧରି ପ୍ରଶାସନ କିଛି ନାହିଁ, କେହି କାହାକୁ ମାନୁନାହାନ୍ତି।
ଏଥିରେ ଶାସକ ଦଳର ନେତା ବି ମଧ୍ୟ ଆଗକୁ ଆସିବା ଦରକାର।
ସେ କଥା ମୁଁ କହିପାରିବିନି। ଶାସକ ଦଳ ନେତା କ'ଣ କରୁଛନ୍ତି କ'ଣ ନାହିଁ, ସେ ବାବଦରେ ମୋର କହିବାଟା ଠିକ୍ ହେବ। ତେଣୁ ଆପଣମାନେ ଆମକୁ ଦେଖୁଛନ୍ତି, ଆମେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଭଲ ମନ୍ଦ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ କରୁ।
ଆଜ୍ଞା, ଲାଗୁଛି ଆଜିଠାରୁ ସଚେତନ ହେବେ ଡ୍ରାଇଭର ମାନେ, ପୁଣି ବଜାର ଦେଇ?
ହଁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଯିବୁ, ଟାଉନ ଭିତରେ ଦେଇଯିବୁ ଏବଂ ଟାଉନ ଭିତରେ ଦେଇ ଆସିବୁ।
ନିଜ ସମର୍ଥକମାନଙ୍କୁ ଧରି ପିପିଲି ବଜାର ଭିତର ଦେଇ ବସ୍କୁ ଛାଡୁଛନ୍ତି। ବାଇପାସରେ ବସ୍ ଚଳାଚଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ପରେ ଆଜି ଏଭଳି ଘଟଣାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଯୁଧିଷ୍ଠିର। ଗତ କିଛି ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ପିପିଲି ବଜାର ଭିତରେ ବସ୍ ଚଳାଚଳ କରିବା ପାଇଁ ଯୁଧିଷ୍ଠିରଙ୍କ ଉଦ୍ୟମ ସାଧାରଣ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି।
ବାଇପାସ୍ ହେଲା, ଠିକ୍ ଅଛି, ଲୋକଙ୍କୁ ଯିବା ଆସିବା ସୁବିଧା ହେଲା, କିନ୍ତୁ ପିପିଲି ଆସି କାହିଁ ସେଥିରୁ ବଞ୍ଚିତ ହେବେ? ତାଙ୍କୁ ସେଥିରୁ ସେଥିପାଇଁ ଏପଟେ ବସ୍ ଗଲେ ତାଙ୍କର କ'ଣ ଅସୁବିଧା ହେଇଯାଉଛି ସରକାର? କିଛି ତ ଅସୁବିଧା ହେବନି ତାଙ୍କର। 3-4 କିଲୋମିଟର ବୁଲିକି ସେମାନେ ଯିବାକୁ ପଡ଼ିବ। ସରକାର କ'ଣ କୋଟି କୋଟି ଟଙ୍କା ଦେଉଛନ୍ତି, ସରକାର ଦୃଷ୍ଟିରୁ ପିପିଲି ଗୋଟେ ଚାନ୍ଦୁଆ ଅଞ୍ଚଳ, ଗୋଟେ କି ଚାନ୍ଦୁଆ ଗ୍ରାମ ତିଆରି ହେଇଛି, କୋଉ ଚାନ୍ଦୁଆ ଅଛି ସେଠି? ଆଜି କେଦାର ବାବୁ ତା ନିଜ ଅସୁସ୍ଥତା ସତ୍ତ୍ୱେ, କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ତଥାପି ସେ ନିଜେ ଜନସେବାର ଗୋଟେ ପ୍ରତିଶ୍ରୁତିବଦ୍ଧ ବୋଲି ସେ ନିଜେ ଠିଆ ହେଇକି ଲୋକଙ୍କୁ ଏକଜୁଟ କରେଇକି ଏଠି ଧାରଣାର ସୃଷ୍ଟି କରିକି ସବୁ ବସ୍ତୁ ଯଥାଶୀଘ୍ର। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଗୋଟିଏ ଜିନିଷ, ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା ଅଛି ଆଜି। ଆପଣମାନେ ଏ ଜିନିଷକୁ ଆମେ ତ ଉପସ୍ଥାପିତ କଲୁ, ଆପଣମାନେ ସରକାରଙ୍କ ପାଖରେ ଏ ଜିନିଷ ଜଣାନ୍ତୁ, ସେମାନଙ୍କ ଦୃଷ୍ଟି କରନ୍ତୁ, ଭବିଷ୍ୟତରେ ଆଉ ଏଭଳି ନ
ସେପଟେ ନିୟମ ଥିଲେ ମଧ୍ୟ କିଏ ନିୟମ ମାନୁନାହାନ୍ତି ବୋଲି କହି ଲୋକଙ୍କ ପାଇଁ ଆମେ ଅଛୁ କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଯୁଧିଷ୍ଠିର।
ସବୁ ବସ୍ ପୁରୀରୁ, ଭୁବନ କଟକରୁ ପୁରୀ ଅଛି, କିନ୍ତୁ ପରମିସନ୍ ଅଛି ପିପିଲି ବଜାର ଦେଇକି। କେହି କାହା କଥା ଶୁଣୁନାହାନ୍ତି ଏବଂ ମହାରଥୀ ଥିଲେ ଶୁଣୁଥିଲେ ଏବଂ ତାଙ୍କ ପୁଅ କଥା କେହି ଶୁଣୁନାହାନ୍ତି। ଆମେ ଆଜି ବାଧ୍ୟ ହେଇ କେଦାରଙ୍କୁ ନେଇ 50-100 ଜଣ ଲୋକ ଏଠି ସବୁ ବସ୍ ଯୋଉ କଟକରୁ ଆସୁଛି ପୁରୀ ଯାଉଛି, ପିପିଲି ବଜାର ଦେଇକି ଯିବା ପାଇଁ ଅନୁରୋଧ କଲୁ। ସମସ୍ତେ ରାଜି ଅଛନ୍ତି। ଆମେ ସେଇଠି ଆମେ କହିଲୁ, ତମର ତ ରୁଟ୍ ଅଛି ପିପିଲି ଭିତରେ, ଯାଉନଥିଲ ନା? ଆମକୁ କେହି କହୁନାହାନ୍ତି। ଏଠି ଆମେ ସେ ବାବଦରେ ଭାରି ଖୁସି ଅଛୁ ଆଜି।
ଯାତ୍ରୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଦ୍ୱାରା?
ଯାତ୍ରୀ ଆଣୁଛନ୍ତି, ଯଦି କଳ୍ପନା ଛକରେ ଠିଆ ହେଲେ ପିପିଲି, ସେ କହିବେ ରୁହ, ଯଦି ଯିବ ତରାକାଜ ରହିବ, ସେଇ ବାଟେ ଯିବ। ଆମେ ଏଠୁ ଓହ୍ଲେଇବୁ, ଚାଲିକିରି ଯିବୁ ବଜାରକୁ। ତରାକାଜ ଏଠି ଓହ୍ଲେଇବୁ, 2 କିଲୋମିଟର ଯିବୁ ବଜାର। ଆଜି କିନ୍ତୁ ବହୁତ ଖୁସି ବିଷୟ, କେଦାର ବାବୁ ଏବଂ ଆଉ 100 ଲୋକ, ଆମେ ନିର୍ଦଳୀୟ ଲୋକ ସମସ୍ତେ ଆସିକି ଅନୁରୋଧ କଲା ପରେ ସବୁ ବସ୍ ପିପିଲି ବଜାର ଦେଇକି ଯାଉଛି।
ଆଜ୍ଞା, ଅଲଗା ନେତାମାନେ ତ ଆଗରୁ କରିପାରିଥାନ୍ତେ। ପୁନର୍ବାର ଦେଖନ୍ତୁ, ଅସୁସ୍ଥତା କାରଣରୁ ତଥାପି ସେ ପୁଣି ଜନସେବା ପାଇଁ ଏଭଳି
ନାଇଁ, ତାର ନିଶା ରୁଦ୍ରକୁ କହିଲୁ, ସେ କହିଲା ଆମ କଥା କେହି ଶୁଣୁନାହାନ୍ତି। ପ୍ରକୃତ ବି ହଁ, ଏ କଥା ବି ରୁଦ୍ରକୁ ପଚାରିଲେ ସେ କହୁଛନ୍ତି ମୋ କଥା କେହି ଶୁଣୁନାହାନ୍ତି।
ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା।
ଆମେ ହେତୁ ବାଧ୍ୟ ହେଇ ଆଜି କେଦାରଙ୍କୁ ନେଇକି 100 ଲୋକ ଏଠି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।